ଆଜିର ବିଷୟଟି ରହିଛି ସୁନା ଜିନିଷ ହଜିବା କି ପାଇବାର ଅର୍ଥ କ'ଣ ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି କି କେଉଁ ଗହଣା ହଜିବା କିମ୍ବା ମିଳିବା ଦ୍ୱାରା ଜୀବନରେ ଏହାର କ'ଣ ପ୍ରଭାବ ଆପଣମାନଙ୍କ ଉପରେ ରହିଥାଏ। ଦେଖନ୍ତୁ, ପ୍ରଥମେ ରହିଛି, ଯଦି କୌଣସି ବ୍ୟକ୍ତିଙ୍କର କାନର ଗହଣା ଅର୍ଥ ଇୟରିଂ ହଜିଯାଏ, ତ ଏହାର ଅର୍ଥ କୌଣସି ଅଶୁଭ ଖବର ଶୁଣିବାକୁ ମିଳିପାରେ। ଦ୍ୱିତୀୟ ରହିଛି ନାକରେ ଲାଗୁଥିବା ଗହଣା। ନାକରେ ଲାଗୁଥିବା ଗହଣା ଯଦି ହଜିଯାଏ, ତେବେ ବ୍ୟକ୍ତିକୁ କିଛି ବଦନାମୀର ସମ୍ମୁଖୀନ ହେବାକୁ ପଡ଼ିପାରେ। ତୃତୀୟ ରହିଛି ମୁଣ୍ଡର ଗହଣା, ଯେପରି ଟୀକା ଓ ଅନ୍ୟ ଗହଣା ଆଦି। ଯଦି ମୁଣ୍ଡରେ ଲାଗୁଥିବା ଗହଣାମାନଙ୍କ ମଧ୍ୟରୁ କୌଣସି ଗହଣା ହଜିଯାଏ, ତେବେ ଆପଣ ନିକଟ ଭବିଷ୍ୟତରେ କୌଣସି ବଡ଼ ସମସ୍ୟାରେ ପଡ଼ିପାରନ୍ତି। ଚତୁର୍ଥ ରହିଛି ଗଳାର ହାର। ଯଦି ବେକରେ ପିନ୍ଧୁଥିବା ହାର କେବେ ହଜିଯାଏ, ତ ଏହା ଆପଣଙ୍କୁ ନିକଟ ଭବିଷ୍ୟତରେ ଧନହାନିର ସୂଚନା ଦେଇଥାଏ। ପଞ୍ଚମ ରହିଛି, ଯଦି କେବେ ଚୁଡ଼ିଟିଏ ହଜିଯାଏ, ତ ଏହା ଆପଣଙ୍କୁ କୌଣସି ମାନସିକ ସମସ୍ୟାରେ ପକାଇପାରେ ଓ ଆପଣଙ୍କ ସମ୍ମାନରେ ଆଘାତ ଲାଗିପାରେ। ଛଅରେ ରହିଛି ମୁଦି ହଜିଯିବା। ଯଦି କୌଣସି ବ୍ୟକ୍ତିଙ୍କର ହାତରେ ପିନ୍ଧୁଥିବା ମୁଦିଟି କୌଣସି ସମୟରେ ହଜିଯାଏ, ତ ଏହା ନିକଟ ଭବିଷ୍ୟତରେ ଆପଣ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପଡ଼ିବାର ସୂଚନା ଦେଇଥାଏ। ସପ୍ତମ ରହିଛି ଡାହାଣ ପାଦର ପାଉଜି। ଡାହାଣ ପାଦର ପାଉଜି ହଜିଯିବା ଫଳରେ ଆପଣଙ୍କର ସମାଜରେ ପ୍ରତିଷ୍ଠା କମ ହୋଇଯାଇଥାଏ। ଅଷ୍ଟମ ରହିଛି ବାମ ପାଦର ପାଉଜି। ଯଦି କୌଣସି ସମୟରେ ବାମ ପାଦର ପାଉଜିଟି ହଜିଯାଏ, ତ ଏହା ନିକଟ ଭବିଷ୍ୟତରେ କୌଣସି ଶାରୀରିକ କ୍ଷତିର ସୂଚନା ଦେଇଥାଏ। ଏବଂ ନଅରେ ରହିଛି, ଯଦି ପାଦରେ ପିନ୍ଧୁଥିବା ମୁଦିଟି ହଜିଯାଏ। ଯଦି କୌଣସି ସମୟରେ ପାଦରେ ପିନ୍ଧୁଥିବା ମୁଦିଟି ହଜିଯାଏ, ତ ଏହା ଆପଣଙ୍କ ସ୍ୱାମୀଙ୍କର ନିକଟ ଭବିଷ୍ୟତରେ କୌଣସି ସ୍ୱାସ୍ଥ୍ୟ ଖରାପ ହେବାର ଆଗୁଆ ସୂଚନା ଦେଇଥାଏ। ତେବେ ଆପଣମାନେ ଯେଉଁ ସବୁ ବିଷୟ ଶୁଣିଲେ, ତାହା ସୁନା ହଜିବା ଓ ପାଇବା ଉଭୟ କ୍ଷେତ୍ରରେ ଲାଗୁ ହୋଇଥାଏ, କାରଣ ଦୁଇଟି ଯାକ ହିଁ ଅଶୁଭ ବିଚାର କରାଯାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।